ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ଶୀତ ଦିନ ସମସ୍ତେ ପ୍ରାୟ ଚାହାନ୍ତି କିପରି ଭାବରେ ଆମ ସ୍କିନ୍, ଆମ ଫେସ୍ ଭଲ ଭାବରେ ଗ୍ଲୋ କରୁ, ଆମ ସ୍କିନ୍ରେ ଭଲ ଗୋଟେ ସାଇନ୍ ଆସୁ। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଲାପ ଫୁଲରେ ବହୁତ ସୁନ୍ଦର ଗୋଟେ ସିରମ୍ ବନେଇକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣଙ୍କ ଫେସ୍ରେ ଥିବା ଯେକୌଣସି ପ୍ରୋବ୍ଲେମ୍, ଯେମିତି ଆପଣଙ୍କ ସ୍କିନ୍ ଫାଟୁଥିବା କିମ୍ବା ଆପଣଙ୍କ ସ୍କିନ୍ ଗ୍ଲୋ ନ କରୁଥିବା, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ହେଇଥିବା, ଏସବୁ ସମସ୍ୟା ଦୂରେଇ ଯିବ। ତାହା ପୁଣି ଆପଣମାନେ ଘରେ ବସିକି ବନେଇ ପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି ଗୋଟେ ଗୋଲାପ ଫୁଲର ପାଖୁଡ଼ା। ଯଦି ଆପଣମାନେ ଅଧିକା ବନେଇବେ, ଏଠି ଦୁଇଟା ଗୋଲାପ ଫୁଲ କିମ୍ବା ତିନିଟା, ଆପଣମାନେ କ୍ୱାଣ୍ଟିଟି ସବୁ ଯାହା ମୁଁ ନେବି ତାର ଡବଲ୍ ସବୁ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଲାପ ଫୁଲକୁ ପ୍ରଥମେ ଭଲ ଭାବରେ ତାର ପାଖୁଡ଼ାକୁ ଛଡ଼େଇକି, ତାକୁ ଭଲରେ ଧୋଇକି, ମାନେ ଏମିତି ଖାଲି ଖୋଲା ଜାଗାରେ ଘଣ୍ଟେ 2 ଘଣ୍ଟା ଛାଡ଼ି ଦେଇଛି, ଯାହାଫଳରେ ତା ଉପରେ ଥିବା ମଏଶ୍ଚର ପାଣି ସବୁ ଶୁଖିଯାଇଛି। ତ ଏବେ ଆପଣମାନେ କ'ଣ କରିବେ? ଏଇ ଗୋଲାପ ଫୁଲ ପାଖୁଡ଼ା ଭିତରୁ ଆମର ରସ ବାହାର କରିବାର ଅଛି। ତ ସେଥିପାଇଁ ମୁଁ ଗୋଟେ ଗୋଲାପ ଫୁଲ ଯେହେତୁ ନେଇଛି, ତ ଗ୍ରାଇଣ୍ଡରରେ ଭଲ ଭାବରେ ତାର ପେଷ୍ଟ ବନେଇ ହେବନି। ତ ସେଥିପାଇଁ ମୁଁ ଏଇଠି କୁଟଣ ସାହାଯ୍ୟରେ କୁଟିକି ତାର ପେଷ୍ଟ ବନେଇଦେବି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣମାନେ ପେଷ୍ଟ ବନେଇବେ ତ ପାଣିର ଆବଶ୍ୟକ ଦରକାର। ତ ପାଣି ଆପଣମାନେ ଏ ଜାଗାରେ ଜମା ବି ନେବେନି, ଏ ଜାଗାରେ ଆପଣମାନେ ଗୋଲାପ ଜଳ ହିଁ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଲାପ ଫୁଲରେ ଗୋଟେ ଚାମଚ ଗୋଲାପ ଜଳ ଆଡ଼୍ କରୁଛି। ଆଉ ଚାମଚଟା ମୋର ମିଡ଼ିୟମ୍ ସାଇଜ୍ର ଅଛି, ନା ବଡ଼ ଅଛି ନା ବେଶୀ ଛୋଟ ଅଛି। ତ ତାପରେ ୟାକୁ କୁଟିଦେଲେ ସେ ଆରାମସେ ତାର ମାନେ ଗୋଲାପ ପାଖୁଡ଼ାରେ ଯାହା ସବୁ ରସ ଥିବ ସେ ପାଣି ସହିତ ମିଶିଯିବ, ଆମର ଯେଉଁ ଗୋଲାପ ଜଳ ମିଶିଛି ସେ ଗୋଲାପ ଜଳରେ ମିଶିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଏମିତି କୁଟି ନେବେ। ଦେଖିପାରୁଥିବେ ୟାର କଲର୍ କିପରି ଭାବରେ ଚେଞ୍ଜ ହେଇଯାଇଛି ଆସ୍ତେ ଆସ୍ତେ। ତ ଏହିପରି ଆପଣମାନେ କୁଟି ସାରିବା ପରେ 2-3 ମିନିଟ୍ ପାଖାପାଖି କୁଟିଲେ ଆସ୍ତେ ଆସ୍ତେ ସେ ଭଲ ଭାବରେ ହେଇଯିବ। ତ ଦେଖିପାରିଲେ, ଏଠି ହେଇଗଲା। ଯଦି ଆପଣମାନେ ବେଶୀ ନେବେ, ଗ୍ରାଇଣ୍ଡରରେ ଚଲେଇ ନେବେ, ବହୁତ ଇଜି ହେବ, କମ୍ ସମୟ ଭିତରେ ଆପଣମାନଙ୍କର ବନିଯିବ। ତ ଦେଖନ୍ତୁ, ଆପଣମାନେ ତାପରେ ଗୋଟେ କାଚର ବାଉଲ୍ ନେଇ ଆସିବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ଚାହା ଛଣା ଉପରେ ଆମେ ଯେଉଁ କୁଟିକି ରଖିଥିବା ଗୋଲାପ ପାଖୁଡ଼ାକୁ ତାକୁ ଦେଇଦେବା, ଯାହାଫଳରେ ତାର ଜୁସ୍ଟା, ଯେଉଁ ଆମର ଗୋଲାପ ପାଖୁଡ଼ାର ଭିତରୁ ଯେଉଁ ରସ କିମ୍ବା ଜୁସ୍ଟା ବାହାର କରିବାର ଅଛି, ସେ ଆରାମସେ ବାହାରିଯିବ। ତ ଆପଣମାନେ ୟା ଜାଗାରେ ମାନେ ଛୋଟ ଖଣ୍ଡେ କପଡ଼ା ଦେଇକି ବି ଚିପୁଡ଼ି ପାରିବେ। ତ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କଲେ ତାର ଯେତେ ସବୁ ରସ ଥିବ ସେ ଆମର ଗିନା ଭିତରେ ଆସିଯିବ। ତ ଦେଖନ୍ତୁ, ଏମିତି ଆପଣମାନେ ପ୍ରେସ୍ କରିନେବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଆପଣମାନେ ଏଇ ଜିନିଷକୁ ବନେଇକି ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ନିହାତି ଭାବରେ ଆପଣଙ୍କର ସ୍କିନ୍ର ଗ୍ଲୋ ନିହାତି ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେତେ ସବୁ ଗୋଲାପ ରସ ଥିଲା ମୁଁ ତାକୁ ଭଲ ଭାବରେ ଛାଣିନେଲି। ତ ଏବେ ଆପଣମାନେ ଏଥିରେ କିଛି ଜିନିଷ ଆଡ଼୍ କରିବେ, ଯେମିତି ପ୍ରଥମରେ ହେଲା ଆଲୋଭେରା ଜେଲ୍। ତ ଏଇଠି ଆପଣମାନେ ଯେକୌଣସି ବ୍ରାଣ୍ଡର ଆପଣଙ୍କ ଫେସ୍କୁ ସୁଟ୍ କରୁଥିବ, ଆପଣମାନେ ଯେଉଁଟା ୟୁଜ୍ କରୁଥିବେ, ତ ସେଇଥିରୁ ଆପଣମାନେ 2 ଚାମଚ ଆଲୋଭେରା ଜେଲ୍ ନେଇଯିବେ। ତ ଆଲୋଭେରା ଜେଲ୍ ଆପଣମାନେ ଜାଣିଥିବେ ଆମ ମୁହଁ ପାଇଁ କେତେ ବେନିଫିଟ୍। ତ ନିହାତି ଆପଣମାନେ ୟାକୁ ଆଲୋଭେରା ଜେଲ୍ ଏଥିରେ ଆଡ଼୍ କରିବେ। ତ ଏଇଠି ଆଲୋଭେରା ଜେଲ୍ ଦେଇସାରିଲା ପରେ 2 ଚାମଚ ତ ଏଇଠି ନେବେ ଗ୍ଲିସରିନ୍। ତ ଆପଣମାନେ ଶୀତ ଦିନ ପାଇଁ ନିହାତି ବନାଉଥିଲେ ଗ୍ଲିସରିନ୍ ଆଡ଼୍ କରନ୍ତୁ। ତ ଦେଖନ୍ତୁ, ଏଠି ହାଫ୍ ଚାମଚ ପାଖାପାଖି ଆପଣମାନେ ନେବେ, ଜମା ବି ଅଧିକା ନେବେନି। ହାଫ୍ ଚାମଚ ପାଖାପାଖି ଗ୍ଲିସରିନ୍ ନେଇସାରିଲା ପରେ ଆପଣମାନେ ନେବେ ବାଦାମ ତେଲ, ଯେଉଁଟା ହେଉଛି ଆମର ଆଲମଣ୍ଡ ଅଏଲ୍। ତ ଏଇଥିରୁ ଆପଣମାନେ ନେବେ ହାଫ୍ ଚାମଚ ପାଖାପାଖି କିମ୍ବା ତାଠୁ ଟିକେ କମ୍ ନେଲେ ଚଳିବ, କିନ୍ତୁ ଅଧିକା ଆପଣମାନେ ନେବେନି। ତ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ପାଖରେ ବାଦାମ ତେଲ ନଥିବ ତାହେଲେ କିଛି କଥା ନାହିଁ, ଏଇଠି ଆପଣମାନେ ପିଓର ନଡ଼ିଆ ତେଲକୁ ନେଇପାରିବେ। ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଇଏ ଆପଣଙ୍କୁ ଆରାମସେ ମେଡ଼ିସିନ ଷ୍ଟୋରରୁ ମିଳିପାରିବ। ତ ଆପଣମାନେ ଦେଖନ୍ତୁ, ୟାକୁ କାଟି ନେବେ ତାର ଉପରଟା। ତାପରେ ଆପଣମାନେ ୟାର ଗୋଟେ ପୁରାପୁରି ଯେତେ ସବୁ ଅଏଲ୍ ଥିବ ଭିଟାମିନ୍ ଇ କ୍ୟାପସୁଲ୍ ସବୁ ତକ ଦେଇଦେବେ। ତ ୟାକୁ ଦେଇସାରିବା ପରେ ଆପଣମାନେ କ'ଣ କରିବେ? ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇବେ, ଯେପର୍ଯ୍ୟନ୍ତ ଆପଣମାନଙ୍କର ଗୋଟେ କ୍ରିମ୍ ବନିକି ନ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ଆପଣମାନେ ବନେଇଲେ ରଖିକି ଆପଣମାନେ 15 ଦିନ ପାଖାପାଖି ଲଗେଇ ପାରିବେ, ଆପଣମାନଙ୍କୁ ଡେଲି ବନେଇବାକୁ ପଡ଼ିବନି। ତା ସହିତ ଆପଣମାନେ ୟାକୁ ବାହାରେ ବି ମଧ୍ୟ ରଖିପାରିବେ, ଫ୍ରିଜ୍ରେ ରଖିବା କୌଣସି ବି ଆବଶ୍ୟକ ନାହିଁ। ତ ସେଥିପାଇଁ ନିହାତି ଭାବରେ ଆପଣମାନେ ୟାକୁ ବନାନ୍ତୁ, ବହୁତ ଇଜି ବନେଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଫେଣ୍ଟି ସାରିବା ପରେ ୟାର ଷ୍ଟ୍ରକ୍ଚର୍ କିପରି ଭାବରେ ହେଇଯାଇଛି, ମାନେ କ୍ରିମ୍ ବନିକି ପୁରା ରେଡ଼ି ହେଇଯାଇଛି। ତ ଏହି ହିସାବରେ ଆପଣମାନେ ଦେଖିକି ଫେଣ୍ଟିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ କ୍ରିମ୍ ନ ହେଇଛି। ତ ଦେଖିପାରୁଥିବେ ୟାର ମାନେ ଠିକ୍ କେତିକି ଅଛି। ତ ପୁରା ଗୋଟେ ସିରମ୍ ହିସାବରେ ଆପଣଙ୍କ ଫେସ୍ରେ ଲଗାଇବା ପାଇଁ ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଆଉ ତାର କଲର୍ ବି ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ହାତରେ ଲଗାଉଛି। ତ ଆପଣମାନେ ବି ଚାହିଁଲେ ହାତ, ମୁହଁ, ପାଦ, ଦେହରେ ଯେଉଁଠି ବି ଆପଣମାନେ ବଡ଼ିରେ ଲଗେଇ ପାରିବେ। ତ ଦେଖନ୍ତୁ, ଯେଉଁଠି ବି ଲଗାନ୍ତୁ ତାକୁ ହାଲକା ଏମିତି ଲଗେଇକି ମସାଜ କରିବେ, ଜଷ୍ଟ ହାଲକା ମସାଜ କରିବେ, ବେଶୀ ବି ରଗଡ଼ିବେନି। ସାଙ୍ଗମାନେ, ଯେପରି ଆପଣମାନେ କୌଣସି ସିରମ୍ ହେଉ କିମ୍ବା କ୍ରିମ୍ ଆପଣମାନଙ୍କ ଫେସ୍ରେ ଲଗାନ୍ତି, ଠିକ୍ ସେଇ ଟାଇପ୍ର ଆପଣମାନେ ଲଗେଇବେ। ଆପଣମାନେ ଲଗେଇକି ଥରେ ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଫେସ୍ କେତେ ସୁନ୍ଦର ଭାବରେ ସ୍ମୁଥ୍ ଲାଗୁଛି, ତା ସହିତ କେତେ ସୁନ୍ଦର ଗ୍ଲେଜ୍ କରୁଛି। ଆଉ କିଛି ଦିନ ୟୁଜ୍ କଲା ପରେ ଯଦି ଆପଣଙ୍କ ମୁହଁରେ କଳା ଦାଗ ଅଛି କିମ୍ବା ଆପଣଙ୍କର ଗୋରାପଣ ପାଇବା ପାଇଁ ଚାହୁଁଛନ୍ତି, ସବୁ କିଛି ଆପଣମାନେ ପାଇପାରିବେ। ତ ଆଉ ତାପରେ ଆପଣମାନେ ଗୋଟେ ଜିନିଷ ମାର୍କ କରିବେ, ଆପଣଙ୍କର ସ୍କିନ୍।
ଯଦି ଶୀତ ଦିନ ଯେମିତି ଫାଟିକି ସ୍କିନ୍ ଖରାପ ଦେଖାଯାଏ, ତ ସେଇଟା ଜମା ବି ଦେଖାଯିବନି। ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଗ୍ଲେଜ୍ କରିବ। ତ ଆଶା କରୁଛି ଆଜିର ସିରମ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଆପଣମାନେ ନିହାତି ବନେଇବେ। ତ ସାଙ୍ଗମାନେ, ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆପଣମାନଙ୍କର ଯଦି କିଛି ବି ଏ ଭିଡ଼ିଓରେ ଡାଉଟ୍ ରହିଛି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ତା ସହିତ ଆପଣମାନେ ଅଲଗା କୌଣସି ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ କଲେ ବହୁତ ଭଲ ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ଏହାକୁ ବ୍ୟବହାର କରି ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।